ଖୋଲିଲା_ରାଜ୍ୟର_ସବୁଠୁ_ବଡ଼_ରେଳ_ଟନେଲ୍। ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ଆଉ ପାଦେ ଆଗକୁ ବଢ଼ିଲା। ଆଉ ଏଇ ରୁଟର ସବୁଠୁ ବଡ଼ ୪ ନମ୍ବର ଟନେଲର ବାଟ ଫିଟିଛି। ୪ କିଲୋମିଟର ୧୫୫ ମିଟର ଲମ୍ବ ଏହି ଟନେଲର ଦୁଇ ପଟୁ ବାଟ ଫିଟିଛି, ଅର୍ଥାତ୍ ଦୁଇ ଦିଗରେ ଟ୍ରେନ୍ ଯାଆସ କରିପାରିବ। ବୌଦ୍ଧ ଜିଲ୍ଲାରେ ଥିବା ଚାରିଟି ଟନେଲରୁ ପୂର୍ବରୁ ତିନିଟିର ଉଭୟ ପଟକୁ ବାଟ ଫିଟିଥିବା ବେଳେ ଆଜି ଅନ୍ତିମ ଟନେଲର ରାସ୍ତା ଫିଟିଛି। ସବୁଠୁ ବଡ଼ କଥା ହେଲା, କୌଣସି ଦୁର୍ଘଟଣା ନ ଘଟି ଏହି କାମ ସରିଛି। ଉଭୟ ପଟୁ ବାଟ ଫିଟିବା ପରେ କଂକ୍ରିଟ କାମ ଏବଂ ଟ୍ରାକ୍ ବିଛା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
बहुत ही ऐतिहासिक क्षण है, क्योंकि ये केवल उड़ीसा की ही लॉन्गेस्ट टनल नहीं है, ईस्ट कोस्ट रेलवे की भी लॉन्गेस्ट टनल है। और मुझे बहुत खुशी है कि इस ऐतिहासिक पल का मैं आज साक्षी बना। हमारी टीम ने जो अथक परिश्रम किया है, हमारी कंस्ट्रक्शन की पूरी टीम, सीईओ साहब हैं, chief engineer construction, deputy C construction, हमारे contractors, geologist, project management consultants, सभी लोगों ने मिलकर एक बहुत शानदार उपलब्धि हासिल की है। और ये खोर्धा-बलांगीर प्रोजेक्ट के लिए एक बहुत महत्वपूर्ण मील का पत्थर है, क्योंकि अब हम बहुत नजदीक पहुंच रहे हैं जो हमारा टनल एक्सकेवेशन का काम है। ये सेकंड लास्ट टनल थी, अब एक टनल 2 है जिसके ऊपर काम चल रहा है और उसके बारे में भी आपको बहुत जल्दी अच्छा समाचार मिलेगा। तो उसके साथ ये टनल का पूरा काम हमारा पूरा होगा।
୪ କିଲୋମିଟରର ଇଏ ଲମ୍ବା ଟନେଲର ବାଟ ଫିଟିବା ପରେ ଏବେ ଖୋର୍ଦ୍ଧା-ବଲାଙ୍ଗୀର ବହୁ ପ୍ରତୀକ୍ଷିତ ରେଳପଥର ବାଟ ଆହୁରି ସୁଗମ ହେଉଛି ବୋଲି ଆମେ କହିପାରିବା। ଇଏ ନେଇ ଏ ୪ ନମ୍ବର ଟନେଲରୁ ଆମକୁ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଦୀପକ ଆଦର।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ ଯେଉଁ ଟନେଲ ଥିଲା, ବୌଦ୍ଧ ଜିଲ୍ଲା ଭାଗରେ ଚାରିଟି ଟନେଲ ପଡ଼ିଥିଲା, ଯାହାକି ସବୁ ଟନେଲ କାର୍ଯ୍ୟ ସରିଥିବା ବେଳେ ୪ ନମ୍ବର ଟନେଲ ଯେଉଁ ଆଣିଗଡ଼ଠାରେ ଅଛି, ତା ଆଜି ବ୍ରେକ୍ ଥ୍ରୋ ହୋଇଛି ଏବଂ ଯାହାର ଲମ୍ବ ହେଉଛି 4.185 ମିଟର, ଯାହାକି ଓଡ଼ିଶାର ସବୁଠୁ ବିଗେଷ୍ଟ ବା ବଡ଼ ଟନେଲ। ଦେଖନ୍ତୁ, ଏ ଦୃଶ୍ୟ ମୁଁ ଦେଖେଇବି। ଏ ହେଉଛି ସେ ଟନେଲ ଦୃଶ୍ୟ, ଯାହାକି ଟନେଲ ଆଜି ବ୍ରେକ୍ ଥ୍ରୋ ସରିଛି ଏବଂ ଆଉ ବାକି କାମ ଜାରି ରହିବ, ଯାହାକି ଟନେଲରେ ଲେପ ଦିଆଯିବ ଏବଂ ଦୁଇ ସାଇଡ୍ରେ ଯେଉଁ ଛତା ଆକାରରେ ଯେଉଁ ଇନ୍ଦ୍ରଧନୁ ଟାଇପ୍ର ସେଇ ଟାଇପ୍ର ହେବ, ଯାହାକି ମଝିରେ ରେଳ ଚଳାଚଳ କରିବ, ଯାହାକି ବୌଦ୍ଧ ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ଏବଂ ଆଉ କିଛି ଦିନ ଅପେକ୍ଷା ପରେ ରେଳ ଚଳାଚଳ ହେବ, ଯାହାକୁ ନେଇ ଖୁସି ଅଛନ୍ତି ବୌଦ୍ଧ ଜିଲ୍ଲାବାସୀ ଏବଂ ଯେଉଁ ଅକ୍ଳାନ୍ତ ପରିଶ୍ରମ, ଦିନରାତି ପରିଶ୍ରମ କରି ଏ ଟନେଲ କାର୍ଯ୍ୟ ଆଜି ସଫଳ କରିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଉ କେମିତି ରହିଛି? ଆଉ ଜଣେ ଓଡ଼ିଆ ଯୁବକ ଅଛନ୍ତି ଯିଏକି କଳାହାଣ୍ଡି ଜିଲ୍ଲାର, କେମିତି ରହିଛି ଆପଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ଗୋଟେ ଟନେଲରେ କାମ କରିବାକୁ ସୁଯୋଗ ପାଇଲେ ଆଉ କେତେ ଚ୍ୟାଲେଞ୍ଜିଂ ଥିଲା କାମ?
ଆଜ୍ଞା, ଏଇଟା ତ ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍, କି ଏଇଟା ଖାସ କରି ତ ଆମେ ଏ ଯୋଉ ଟନାଲ ମିଳିଛି, ରକ୍ ନେଇନ, ଇନ ଖାଲି ମିଟି ଏକା ଅଛି, ମାଟିରେ ଏକା ଟନାଲ ବନା ହେଇଛେ। ପୁରା ବହୁତ ବଢିଆ ସେପ୍ ଆକାରରେ ନେଇକରି ଯାଇଛୁ ଆଉ ବହୁତ ବଢିଆ ଖୁସି ଆକାରରେ ଆଜି ଆମର ଓପନ ବି ହେଇছে ଆଜ୍ଞା।
କେମିତି କାଁ ଥିଲା, କେତେ ଦିନ ପ୍ରୟାସ କରି, କେତେ ଦିନ କାମ ଲାଗିଥିଲା ଏଇନେ?
ଆଜ୍ଞା, 2 ବର୍ଷର ଏବଭ ହେଇଗଲା କାମଟା ଚାଲିଥିଲା ଆଜ୍ଞା, ଆର୍ 2 ବର୍ଷରୁ ଏବଭ ହେଇଗଲା କାମ ଚାଲିଛି ଆଜ୍ଞା।
ଦେଖନ୍ତୁ, ଶୁଣୁଥିଲେ ଓଡ଼ିଆ ଯୁବକ ଯିଏକି 2 ବର୍ଷରୁ ଏବଭ ଏଇ ସମୟ ଏଇଠି କାମ କରୁଛନ୍ତି ଏବଂ ଆଜି ସଫଳତା ଫିଟିଛି। ଆଜ୍ଞା, କେମିତି ଥିଲା ଟନେଲରେ, କେମିତି ଚ୍ୟାଲେଞ୍ଜିଂ ଥିଲା, କେମିତି କାମ କରୁଥିଲେ ଆପଣ, କେତେ ସେଫ୍ଟି ସୁରକ୍ଷା ସହିତ କାମ କରୁଥିଲେ ଆପଣ?
ହଁ, ଆଜି ବହୁତ ଖୁସିର ଦିନ ଗୋଟେ, ଯାହାକି ଆମର ଯେଉଁ ବହୁତ ବଡ଼ ଲଙ୍ଗ ଟନେଲ ଯେଉଁ ଥିଲା, ତା ଆଜି ବାଟ ଫିଟିଛି। ତା ଦ୍ୱାରା କି ବୌଦ୍ଧବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯାହାଦ୍ୱାରା କି ଶୀଘ୍ର, ଅତି ଶୀଘ୍ର ଆମର ରେଲୱେ ମତଲବ ରେଳ ଲାଇନ୍ ଚାଲିବ, ଯାହାକି ଗୋଟେ ବୌଦ୍ଧବାସୀ ପାଇଁ ଖୁସି ଖବର। ଆଉ ଯେଉଁଟାକି ଜିରୋ କାଜୁଆଲିଟିରେ ଯେଉଁଟା କାମ ହେଇଛି ଆମର, ଯେଉଁଟା ପୁରା ମାନେ ସେଫ୍ଟି ବହୁତ ଧ୍ୟାନ ଦେଇଛନ୍ତି, ଯାହାଦ୍ୱାରା କି ଭଲ ସେଫ୍ରେ ବି ଯାଇଛି ଆଉ ଭଲ ଆଗକୁ ବି ଫ୍ୟୁଚର ଭଲ ହେବ ଆଉ ଆଗକୁ ବହୁତ ବାସୀମାନେ ବହୁତ ଖୁସି ହେବେ।
ଦେଖନ୍ତୁ, ଶୁଣୁଥିଲେ ଯାହାକି ବହୁତ ଯତ୍ନକାର ସହିତ ସେଫ୍ଟି ଇକ୍ୱିପମେଣ୍ଟ ବ୍ୟବହାର କରି କାର୍ଯ୍ୟ ଜାରି ରହିଥିଲା। ଆଉ କେମିତି ଥିଲା କାମ କରିଲା ସମୟରେ, ଆପଣଙ୍କ ବି ଯେମିତି ଡର ଥିବ କାଳେ କିଛି ଅଘଟଣ ଘଟିଯିବ, ତାକୁ ନେଇ କେମିତି ଟେକେଲ କରିଥିଲେ?
ମୋ ନାଁ ବିକ୍ରମ କେଶରୀ ସ୍ୱାଇଁ, ସିନିୟର ମ୍ୟାନେଜର କ୍ୱାଲିଟି। ଆମେ ତ ଆଜି ବହୁତ ଖୁସି ଅଛୁ କି ଆଜି ବହୁତ ଦିନର ଅପେକ୍ଷା ଆମର ଆଜି ଅନ୍ତ ହୋଇଛି। କରିବ 2023 ଜୁଲାଇରୁ ହିଁ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ। ଏଇଟା ବର୍ତ୍ତମାନ ଖୋର୍ଦ୍ଧା-ବଲାଙ୍ଗୀରର ସବୁଠାରୁ ଲଙ୍ଗେଷ୍ଟ ଟନଲ। ତେଣୁ ଆଜି ବ୍ରେକ୍ ଥ୍ରୁ ହେଇଛି। ତେଣୁ ଆମେ ସେଥିପାଇଁ ଖୁସି କି ମାନେ ଆମର ଯେଉଁ ପରିଶ୍ରମ ହିସାବରେ ଆମେ କାର୍ଯ୍ୟ କରିଥିଲୁ, ତେଣୁ ତାର ଆଜି ମୂଲ୍ୟ ମିଳିଛି। ତେଣୁ ଆମେ ସମସ୍ତେ ଖୁସି ବି। ଆଉ ବର୍ତ୍ତମାନ ଖୋର୍ଦ୍ଧା-ବଲାଙ୍ଗୀର ଯେଉଁ ନୂଆ ରେଳ ଯେଉଁ ବସ୍ରେ ଆସିବା ପାଇଁ ଯେଉଁ ଅସୁବିଧାଟା ହେଉଥିଲା ଲୋକମାନଙ୍କ ପାଇଁ, ଯେଉଁ ସାଧାରଣ ଲୋକମାନଙ୍କ ପାଇଁ, ବୌଦ୍ଧବାସୀମାନଙ୍କ ପାଇଁ ହଉ, ତେଣୁ ଯଥାଶୀଘ୍ର ଏ ଟନେଲକୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବି ଇଷ୍ଟକୋଷ୍ଟ ରେଲୱେକୁ ହ୍ୟାଣ୍ଡ ଓଭର କରିବା ପରେ ସାଧାରଣ ଲୋକମାନେ ସେଥିରେ ଗମନାଗମନ କରିପାରିବେ, ଟ୍ରାନ୍ସପୋର୍ଟେସନ ଭଲ ହେବ, ବାଣିଜ୍ୟ ବିଜନେସ୍ ବହୁତ ଭଲ ହେବ, ଟୁରିଷ୍ଟ ବି ଏଠି ଲୋକ ଆସିବେ।
जैसे क्या होता है कि जब भी हम टनलिंग करते हैं तो उसमें रॉक स्ट्राटा जो होता है उसका बड़ा महत्वपूर्ण योगदान होता है। अगर किसी भी टनलिंग करने जा रहे हैं, अगर रॉक स्ट्राटा सही नहीं है तो फिर आपको टनलिंग करने में काफी डिफिकल्टी होती है, काफी चैलेंजेस आते हैं, काफी मुश्किल होता है। तो यहाँ पे जो हमारा टनल 4 आज ब्रेक थ्रू हुआ है, जो 4 किलोमीटर से भी ज्यादा का था, इसमें रॉक स्ट्राटा हमारा काफी खराब था, क्लास 5 था और उसको हम लोगों ने काफी अच्छे तरीके से हैंडल किया। जैसे हमारा जो डिजाइन पैरामीटर्स हैं, जो हमारा रॉक सपोर्ट था, उसके ऊपर हम लोगों ने काम किया था और उसके अनुसार ही इस टनल का एक्सकेवेशन किया है और आज सक्सेसफुली ब्रेक थ्रू किया है। भुवनेश्वर से आना होता है तो ट्रेन की कनेक्टिविटी नहीं होने की वजह से 5-6 घंटे लगते हैं और बस का फेयर भी ज्यादा है। तो लोग ग्रामीण जो हैं, जो यहाँ पे काफी रूरल एरिया में रहते हैं, उनके लिए काफी मुसीबत का सामना करना पड़ता है। तो ये कनेक्टिविटी जो ईस्ट कोस्ट रेलवे ये टनल प्रोजेक्ट लेके आया है, ये जो यात्री हैं यहाँ पे, जो लोकल लोग हैं, उनके लिए काफी सुगम यात्रा को प्रोवाइड करेगा और जो लोकल लोग हैं उनको काफी फायदा मिलेगा।
ଜିରୋ ଟନେଲ ସହିତ କୌଣସି ଦୁର୍ଘଟଣା ମଧ୍ୟ ହେଇନାହିଁ ଏବଂ ଯାହାକି ନେଇକି ରେଳ ବିଭାଗ ତରଫରୁ ଯେଉଁ ରେଳ ଠିକା ସଂସ୍ଥା ଥିଲା ସେ ମଧ୍ୟ ଖୁସି ଅଛି ଏବଂ ଆଗାମୀ ଦିନରେ ରେଳ କାର୍ଯ୍ୟ ସୁରୁଖୁରୁରେ ହେଇକି ଶୀଘ୍ର ରେଳ ବିଭାଗ ହସ୍ତାନ୍ତର କରିବ ବୋଲି ଯାହା ମତ ରଖିଥିଲେ। ଦେଖାଯାଉ ଖୁବ୍ ଦିନ ଭିତରେ ରେଳ ଗଡ଼ିବ ଏବଂ ବୌଦ୍ଧବାସୀ ରେଳ କନେକ୍ଟିଂ ସହିତ ଯାତାୟାତରେ ଗମନାଗମନ, ଶିକ୍ଷା, ବାଣିଜ୍ୟରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେବ ବୋଲିକି ଆଶା ବ୍ୟକ୍ତ କରିଛନ୍ତି। ବୌଦ୍ଧରୁ ଦୀପକ ଧର, ଓଟିଭି।